ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗର୍ଭାବସ୍ଥା ସମୟରେ ଏପରି କିଛି କାମ ଆପଣ ଆଦୌ ଭୁଲରେ ବି କରିବେ ନାହିଁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଗର୍ଭାବସ୍ଥାରେ ମାତାର ଆହାର ବିହାର ଏବଂ ଶାରୀରିକ ମାନସିକ ସ୍ଥିତିର ଗଭୀର ପ୍ରଭାବ ଗର୍ଭସ୍ଥ ସନ୍ତାନର ଶରୀର ଏବଂ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ମା ଯାହା ଖାଇଥାଏ ତାହାର ଏକ ଭାଗ ସ୍ତନ୍ୟଦୁଗ୍ଧ ହୋଇଥାଏ ଏବଂ ଅନ୍ୟ ଅଂଶ ରକ୍ତରେ ପରିଣତ ହୋଇ ଗର୍ଭସ୍ଥ ଶିଶୁକୁ ପୋଷଣ ଦେଇଥାଏ। କିନ୍ତୁ ଆମର କିଛିଟା ଅସାବଧାନତା ପାଇଁ ବହୁ କିଛି ସମସ୍ୟାଠାରୁ ଆରମ୍ଭ କରି ଗର୍ଭପାତ ଯାଏଁ ଚାଲିଯାଇଥାଏ। ତେଣୁ ଆସନ୍ତୁ ଆମେ ଜାଣିବା ଗର୍ଭବତୀ ଥିବା ସମୟରେ କେଉଁ ଭୁଲ ଆଦୌ କରିବା ଉଚିତ ନୁହଁ। ଯଦି ଆପଣ ମଦ ପିଉଛନ୍ତି କି ସିଗାରେଟ୍ ଟାଣୁଛନ୍ତି, ତେବେ ଗର୍ଭବତୀ ଥିବା ସମୟରେ ଏସବୁଠାରୁ ଦୂରରେ ରୁହନ୍ତୁ, କାରଣ ଏହାର କୁପ୍ରଭାବ ଛୁଆର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏହାଦ୍ୱାରା ମଧ୍ୟ ଗର୍ଭପାତ ହେବାର ସମ୍ଭାବନା ଥାଏ। ଛୁଆ ଜନ୍ମ ହେଲେ ରୋଗିଣା ହୋଇଥାଏ ଏବଂ ବିଭିନ୍ନ ପ୍ରକାରର କଠିନ ପରିସ୍ଥିତି ଦେଖାଦେଇଥାଏ। ଗର୍ଭବତୀ ଥିବା ସମୟରେ ପୋଷା ଜୀବଜନ୍ତୁ ଯେମିତିକି ବିଲେଇଠାରୁ ଦୂରରେ ରୁହନ୍ତୁ। ସେମାନଙ୍କ ମଳରେ ବିଷାକ୍ତ ପାରାସାଇଟ୍ ଥାଏ, ଯାହାକି ଶିଶୁର ମସ୍ତିଷ୍କ ପାଇଁ କ୍ଷତିକାରକ ହୋଇଥାଏ। ଗର୍ଭବତୀ ଥିବା ସମୟରେ ଭୂତ ଫିଲ୍ମ ବା ହିଂସାତ୍ମକ ଫିଲ୍ମ ଦେଖନ୍ତୁ ନାହିଁ, ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭଧାରଣ ସମୟରେ ବହୁତ ଗରମ ପାଣିରେ ଗାଧାନ୍ତୁ ନାହିଁ। ଏହାଦ୍ୱାରା ଶରୀରର ବାହାର ଏବଂ ଭିତର ତାପମାତ୍ରାର ଅନ୍ତର ହୋଇଥାଏ। ଏହାଦ୍ୱାରା ଶିଶୁର ଜନ୍ମ ହେବାରେ କମ୍ପ୍ଲିକେସନ୍ ଆସିଥାଏ। ଗର୍ଭବତୀ ମହିଳା ଡକ୍ଟର ବିନା ପରାମର୍ଶରେ କୌଣସି ମେଡ଼ିସିନ ଖାଇବା ଉଚିତ ନୁହଁ, ଏହା କ୍ଷତିକାରକ ହୋଇଥାଏ। ଗର୍ଭାବସ୍ଥାର ଶେଷ 3 ମାସରେ ଅଙ୍ଗୁର ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀର ଗରମ ହୋଇଥାଏ ଏବଂ ସମୟ ପୂର୍ବରୁ ପ୍ରସବ ହୋଇଯାଇଥାଏ। ଗର୍ଭବତୀ ମହିଳା ପାଚିଲା ଭଣ୍ଡା ଏବଂ ସପୁରୀ ଖାଇବା ଅନୁଚିତ। ଏହା ପ୍ରେଗନେନ୍ସିରେ ଖାଇବା ଦ୍ୱାରା ଗର୍ଭପାତର ସମ୍ଭାବନା ରହିଥାଏ। ଗର୍ଭବତୀ ମହିଳା ଭାରୀ ଭୋଜନ, ଅଧିକ ମସଲା, ଲାଲ ଲଙ୍କା ଏବଂ ଗରମ ପଦାର୍ଥ ଖାଇବାଠାରୁ ଦୂରେଇ ରୁହନ୍ତୁ। ବାସି, ଶୁଖିଲା ଏବଂ ପଚାସଢ଼ା ଜିନିଷ ଖାଇବା ଅନୁଚିତ। ଗର୍ଭାବସ୍ଥାରେ ଅଧିକ ଟ୍ରାଭେଲିଂ କରିବା ଅନୁଚିତ। ଏହି ସମୟରେ ଭାରୀ ଜିନିଷ ଆଦୌ ଉଠାନ୍ତୁ ନାହିଁ। ଗର୍ଭବତୀ ମହିଳା ଏକ୍ସରେ ଠାରୁ ଦୂରରେ ରୁହନ୍ତୁ। ଏହା ଗର୍ଭସ୍ଥ ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣ ଗର୍ଭାବସ୍ଥାରେ ପେଟ ମାଡ଼ିକି ଶୁଅନ୍ତୁ ନାହିଁ କିମ୍ବା ଡକ୍ଟରର ବିନା ପରାମର୍ଶରେ କୌଣସି ପ୍ରକାର ଏକ୍ସରସାଇଜ୍ କରନ୍ତୁ ନାହିଁ। ଗର୍ଭବତୀ ମହିଳା ଅଧିକ ମୋଟା କପଡ଼ା ପିନ୍ଧିବା ଉଚିତ ନୁହେଁ। ବସ୍ତ୍ର ଅଧିକ ଚିପା ନ ହୋଇ ଢିଲା ହୋଇଥିଲେ ଭଲ। ଏହାଦ୍ୱାରା ଶରୀରରେ ଭଲ ଭାବରେ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ। ଗର୍ଭବତୀ ମହିଳା ଏହିସବୁ ଛୋଟ ଛୋଟ ଅସାବଧାନତା ଠାରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।